ହ୍ୟାଲୋ, ହାଇ। ଏଟା ଇଲିଶି ଗୁଡ଼ା କିରେ? ପୁରା ବୁର୍ଜ ଖଲିଫା ଭଳିଆ ଲାଗୁଛି। ଭଲ ଲାଗିଲା ଯେ, ହେଲେ ସେ ଯୋଉ ଭଳିଆ ମୋଡୁଛନ୍ତି। ପହଞ୍ଚିଗଲୁ ଆସି ଖାଓସାନ ରୋଡ, ଆମ ହୋଟେଲ ପାଖାପାଖି। ବସ୍ ଚେକ୍ ଇନ୍ କରିବାକୁ ଯାଉଛୁ ଏବେ। କିନ୍ତୁ ବ୍ୟାଙ୍କକଟା ଟିକେ ଆମର ଯେହେତୁ କ୍ୟାପିଟାଲ ଥାଇଲାଣ୍ଡର, ତ ଏଠି ଟିକେ ଦୋକାନ ବଜାର ଟିକେ ଏତେ କ୍ରାଉଡେଡ଼ ନୁହଁ, ପୁରା ସିମ୍ପଲ୍ ନାଇଁ, ଏତେ କ୍ରାଉଡେଡ଼ ନୁହଁ। ଯେମିତି ପତାୟାରେ ଥିଲା ସେମିତି ନାହିଁ ଏଠି। ଠିକ୍ ଅଛି, ଯିବା ଆମ ରୁମ୍ଟା ଦେଖିବା, କ'ଣଟା ହୋଟେଲ ନା।
2004 room number ନା?
ବି ସରିଗଲା। ବଢ଼ିଆ, ଏଇଟା ଗୋଟେ ଭଲ ରୁମ୍ ଦେଇଛନ୍ତି ତାଠୁ ନାଇଁ। ଏଠି ପୁରା ମାନେ କଷ୍ଟମାଇଜ ହେଇଛି ଭଲ କି। ଟିଭି ପୁରା ଆସିଲା ଭିତରେ ଲାଗିଛି। ଆଉ ଏପଟେ ବେଡ଼ଟା ତ ପୁରା ମୋତେ ଲାଗୁଛି କାହିଁ ବେଶୀ ତଳ ହେଇଯାଇଛି, ବଟ୍ ଭଲ ଅଛି। ଦେଖେଇ ଦେଉଛି ଆପଣଙ୍କୁ, ଦେଖନ୍ତୁ। ଇଏ ହେଉଛି ଆମର ବେଡ଼ରୁମ୍, ୱାସରୁମ୍। ଯାଉଛୁ ଟିକେ ଇଣ୍ଡିଆନ୍ ହୋଟେଲରେ ଖାଇବୁ। ଏଇଠି ପାଖରେ ଗୋଟେ ଅଛି, କି ହୋଟେଲ ସେଇଟା ଦେଖୁଥିଲୁ?
କୋଉଟା ଗୋଟେ ଲେଖା ହେଇଛି। ଏଇ ଓକେ ଫାର୍ମାରୁ ପଚାରିଦେବା କି?
ହଁ, ଆସିକି ଏଇଠି ପଚାରିଦେବା। ଦି ମାନେ କ'ଣ ଇଣ୍ଡିଆନ୍ ଫୁଡ଼୍ ନା କ'ଣ ଏମିତି ଲେଖା ହେଇଛି। ସେଠି ଯାଇ ଖାଇବୁ, ଦେଖିବା କେମିତି ଟେଷ୍ଟ ରହୁଛି। ଭୋକ ଅଜ୍ଞାନ କଲାଣି ବହୁତ ଜୋର। ସକାଳୁ କିଛି ଖାଇନି। କାହିଁକିନା ଖାଇବୁ କ'ଣ ଭାଇ ଏଠି? ନା ଯାହା ଫ୍ରୁଟ୍ସ ମିଳିବ ଖାଇବ, ନହେଲେ ନାହିଁ। ଫ୍ରୁଟ୍ସ ବି ଏଠି ଏତେ ମାନେ ବ୍ୟସ୍ତରେ ଆସିଲୁ, ଫ୍ରୁଟ୍ସ ବି ଆଣିପାରିଲୁନି। ତ ସେଥିଲାଗି ବେଟର୍ ହେବ ଯେ ଆମେ ଯାଉଛୁ ଏଇଠି, ହୋଟେଲଟା ଏଇଠି ଆଗରେ ଅଛି, ଖାଇଦେଇକି ଆସିବୁ। ପହଞ୍ଚିଗଲୁ ଆସି ଟେଷ୍ଟ ଅଫ୍ ଇଣ୍ଡିଆରେ। ଦେଖିଦେବା ମେନୁରେ କ'ଣ କ'ଣ ଅଛି ସବୁ। ଆମେ ଯେଉଁଠି ହୋଟେଲ ନେଇଛୁ, ବୁକ୍ କରିଛୁ, ତା ପାଖରେ ଗୋଟେ ମାତ୍ର ଏଇ ହୋଟେଲ, ଇଣ୍ଡିଆନ୍ ହୋଟେଲ। ଦେଖିବା କ'ଣ ଅର୍ଡ଼ର କରିଦେବା। ହଁ, ଜଲ୍ଦି, ବହୁତ ଟାଇମ୍ ହେଇଗଲାଣି, ପୁଣି ବୁଲିବାର ଅଛି। ଖାଇବା ଆସିଗଲା ଗୁଡିର, ପୁରା ଭେଜ୍। କେମିତି ଅଛି ଗୁଡି? ଟେଷ୍ଟ ଭଲ ଅଛି ଭେଜ୍ର?
ଟେଷ୍ଟ ଭଲ ଅଛି, ବାକି ବହୁତ କମ୍।
ମାନେ କ୍ୱାଣ୍ଟିଟି କମ୍। ଆଉ ମୋର ତ ଭାଇ ଆମିଷ ଲୋକ ଟିକେ, ଅଣ୍ଡା ଖାଲି ନେଇ ଆସିଛି, ତା ସହିତ ରୁଟି ଟିକେ ଟିକେ ଦେଇଛି ମୋତେ, ଖାଇଦେବି। ଆଉ ଏବେ ସରିଲା। ଭଲ ଥିଲା କିନ୍ତୁ ଆଜି ଖାଇବାଟା। ମାନେ ଯାହା ହଉ, ଯେତେ ହୋଟେଲ ଆମେ ଯାଉଛୁ ଏମିତି ରାଣ୍ଡମଲି ଯାଉଛୁ, କାହିଁକିନା କିଛି ରିଭ୍ୟୁ ଦେଖି ଯାଉନୁ। ଯାହା ହଉ, ଖାଇବା ଭଲ ମିଳିଯାଉଛି। ଆଉ ଏମିତି କୋଭିଡ଼ ମାନେ ରୁଲ୍ ହେଇଯାଇଛି, କ'ଣ କରିବ? RTPCR କରିକି ଇଣ୍ଡିଆକୁ ଯିବାକୁ ପଡ଼ିବ। ତମେ ଯାହା ପ୍ଲାନ୍ କରିଥିବ ବୁଲିବା ପାଇଁ, ଆଉ ବୁଲିବ କ'ଣ ଏଥିରେ? ଆମେ ଯେଉଁଠି ଏବେ ଯେଉଁଠି ଆମର ହୋଟେଲ, ସେଇଠୁ 10 କିଲୋମିଟର ପରେ ଯାଇକି ଆସିଛୁ ଆମେ RTPCR test ପାଇଁ, କ୍ଲିନିକ୍ ଗୋଟେ। ସେ ପୁଣି ଆମେ ତାକୁ କହିଲୁ ମାନେ ଘରୁ ଆସି ନେଇକି ଯିବେ। କହିଲେ ହଁ, ଠିକ୍ ଅଛି, ନେଇଯିବୁ, ବଟ୍ 1500 ଟଙ୍କା ଏକ୍ସଟ୍ରା।
ମାନେ 1500 ଭାଟ।
1500 ଭାଟ ଭାଇ ସାହେବ। ଆଉ ଏଠିକି ଆସିଲେ 1000 ଭାଟ କଥା କହୁଛି ମୁଁ, 1500 ଭାଟ ଅଧିକ।
ଏଇଟା କୋଉଠିକି ଯିବ? ହଁ, ଏଇଠି।
ଯିବା ଏଇପଟା। ବିଷୟରେ ଏବେ ସରେଇ ଦେଇ ଆସିଲୁ। ମୋତେ କାହିଁ ଲାଗୁନି କି ସେମାନେ ଆକ୍ଚୁଆଲି ଟେଷ୍ଟ କରିବେ କି ନାହିଁ। ହଁ।
ରିପୋର୍ଟ ଦେଖେଇବାର ଅଛି।
କାହିଁକି ନା ଏତେ ଭିଡ଼, ଇଣ୍ଡିଆନ୍ 80%। କାହିଁକିନା ଏଇ ଆଖପାଖରେ କେଉଁଠି ଏତେ ଇଏ ନାହିଁ ହସ୍ପିଟାଲ, ଆଉ ସମସ୍ତେ ବୋଧେ ଯିବା ଯିବା ଟାଇମ୍ ହେଲାଣି ମାନେ ଇଣ୍ଡିଆକୁ, ଆଉ ସେଥିଲାଗି ସମସ୍ତେ ପୁରା ବ୍ୟସ୍ତ, ପୁରା ଭିଡ଼ ଅଗଲା ପ୍ରକାର। ଆମକୁ କହିଛୁ ତ ଆମର କାଲି 8ଟା 15ରେ ଫ୍ଲାଇଟ୍ ଅଛି, କହିଛୁ ତ ତା ପୂର୍ବରୁ ପଳେଇ ଆସିବ। Let C କ'ଣ ହେଉଛି, ଦେଖାଯାଉ। ଆମେ ପହଞ୍ଚିଗଲୁ ଆସି ୱାଟ୍ ଅରୁଣ ଟେମ୍ପଲ୍। ସେଇଟା ଆମର ଖାଓସାନ ରୋଡ଼ରୁ ଟିକେ ମାନେ ତ 6-7 କିଲୋମିଟର ହେବ ଆମ ରୁମ୍ ପାଖରୁ। ଏଇଟା ହେଉଛି ୱାଟ୍ ଅରୁଣ ଟେମ୍ପଲ୍, ପୁରା ବଢ଼ିଆ ଦେଖାଯାଉଛି। ବହୁତ ବଡ଼ କିନ୍ତୁ ପୁରା ବୁର୍ଜ ଖଲିଫା ଭଳିଆ ଲାଗୁଛି। ସରିଲା ଆମର ୱାଟ୍ ଅରୁଣ ଟେମ୍ପଲ୍ ଦେଖା। ଏଇଠି ଦେଖିପାରୁଥିବେ। ୱାଓ, ଏଇଟା ବଢ଼ିଆ ହେଇଛି। ଆଉ ଏଇ ତାଙ୍କ ବା ରାଜା, କିଙ୍ଗ ଅଫ୍ ଥାଇଲାଣ୍ଡ। ହଁ, ରୟାଲ ଥାଇ ନାଭି। ସେପଟକୁ ଯିବାକୁ ପଡ଼ିବ।
ଗାଡ଼ି।
ପରିଷ୍କାର ହେଇଛି ରାସ୍ତା କିନ୍ତୁ ସବୁ ପୁରା ପରିଷ୍କାର।
ଅପରିଷ୍କାର।
ପଟାୟାରେ ଯୋଉ ଭଳିଆ ଟୁକ୍ ଟୁକ୍ ମିଳୁଥିଲା, ଏଠି ନାହିଁ। ଏଠି ଗୋଟେ ଡିଫରେଣ୍ଟ ଟାଇପ୍ର। ସେ ପୁରା ଉଡଉଛନ୍ତି, ପୁରା ସେ ଶହେ ଶହେରେ ଉଡଉଛନ୍ତି। ଆମ ଟୁକ୍ ଟୁକ୍ ଗାଡ଼ି ଦେଖନ୍ତୁ, ପୁରା ଚାଲିଛି ପୁରା ଶହେ ଶହେରେ।
ଗରମ ଅଲଗା ପ୍ରକାର।
ହଁ, ଅଲଗା ପ୍ରକାର ଗରମ। ଏଇଟା ହେଉଛି ଖାଓସନ୍ ରୋଡ।
ଏଇଟା?
ହଁ, ଖାଓସନ୍ ରୋଡର ଏଇଟା ଦେଖନ୍ତୁ ଚିତ୍ର, ପୁରା ରଙ୍ଗୀନ କରିଦେଇଛନ୍ତି, ଦୁର୍ଗା ପୂଜା ଭଳିଆ ଲାଗୁଛି। ସବୁଆଡ଼େ ତମେ ରାଜାଙ୍କ ଫଟୋ। This is Khao San Road. ଏଠି ବି କିଙ୍ଗ ଟେଲର ଅଛି ଆଉ କ'ଣ। ଏଠି ପୁରା ଆଉ ଏଇଟା ସନ୍ଧ୍ୟା ହେଇଛି ନା, ଏବେ ସନ୍ଧ୍ୟା 7ଟା ହେଇଛି। 9ଟା 9:30 ବେଳକୁ ଏଠି ଲୋକ ପୁରା ମାଡ଼ଗୋଳ ହେବେ, ଏତେ ଭିଡ଼। ଆଉ ବହୁତ ଭିଡ଼ ହୁଅନ୍ତି ଏଠି। କିନ୍ତୁ ସବୁ ଭଲ। ଏଇ ଯେଉଁ ଆସୁଛି ସ୍ମେଲ୍ ନା, ଦେହ କ'ଣ କରିଦେଉଛି। ହଁ, କୋଉ ଷ୍ଟାଇଲ୍ କରିବୁ?
One side.
One side. ଦେଖ, କଙ୍କଡ଼ା ବିଛା ନେଇକି ଯାଉଛି। କ'ଣ କରିବୁ ରେ ଭାଇ? Eye massage, foot massage, oil massage, back, neck, shoulder, body scrub, ସବୁ ପ୍ରକାର ଭାଇ ଆଭେଲେବୁଲ୍। ଇଚ୍ଛା ହଉଛି ଯାଇ ଟିକେ ହାଲକେ ଟିକେ କରିକି ଆସେ। କେତେ ଲେଖା ହେଇଛି ଆର କ'ଣ ପଚାରିବା। Thai 150, foot 150, oil. In Thai what included?
Thai massage, body massage.
Only total body? Okay. Without oil?
Without oil, yes. ตังค์มาเท่าไหร่ Thai massage 10 minutes.
Thai. Massage ପୁରା ମସ୍ତ ଥିଲା ମ, ଅଗଲା ପ୍ରକାର। ଓ ଗୁଡି ମୁଁ ଖୋଜୁଛି, ଗୁଡିକି ଛାଡ଼ି ଯାଇଛି। ମୁଁ କହିଲି ଗଲା କୁଆଡ଼େ ସେ। ରେ ଭାଇ ସାହେବ, ହଁ, ବଢ଼ିଆ ହେଇଛି ମ। କେତେ ସମୟ ଲାଗିଲା ତମକୁ?
ହଁ, 10-15 ମିନିଟ୍।
ହଁ, ମସ୍ତ ହେଇଛି। ଆଉ ବଢ଼ିଆ ହେଇଛି, ଭଲ ଲାଗିଲା ଯେ, ହେଲେ ସେ ଯେଉଁଭଳିଆ ମୋଡ଼ୁଛନ୍ତି, ସେମିତି ଗୋଡ଼ ହାତ ଭାଙ୍ଗିଯିବ ପୁରା ପୁରା ଟାଇଁ ଟାଇଁ। କିନ୍ତୁ ରିଲାକ୍ସ ଲାଗୁଛି ସେଥିରେ ଚାଲିଲା ବେଳକୁ ଟିକେ ଲାଗୁଛି ଯେମିତି ଗୋଟେ, ହଁ, ବଡି ପୁରା ସ୍ମୁଥ୍ ଅଛି। ହଁ।
Stacy Dash, Mercedes Benz ain't got a clue. All of these hoes I made off records I produce. I might take all my exes and put them all in a group. Hit my essays, I get the proof. In the 305, bitches treat me like I'm Uncle Luke.
ଆମେ ଚାଲିଲୁ ଆମ ହୋଟେଲକୁ। ଆମ ରୁମକୁ ଯିବା ଏବେ। Good morning, happy Tuesday. ଆଜି ଗୋଟେ ଦୁଇଟା ଜାଗା ଅଛି, ବୁଲିଦେବା, ଦେନ୍ ବାହାରି ଯିବା ଆଜି। କିନ୍ତୁ ସେ ଯେଉଁ ହୋଟେଲଠୁ ଏଇ ହୋଟେଲଟା ଆକ୍ଚୁଆଲି ବହୁତ ବଢ଼ିଆ, ମାନେ ସ୍ପଟ୍ ବି ଭଲ ଜାଗାରେ। ତା ସହିତ ଦେଖୁଛନ୍ତି କୋଉଭଳିଆ ମାନେ କଷ୍ଟମାଇଜ୍ ହେଇଛି ରୁମ୍ ସବୁ, ବଢ଼ିଆ, ପୁରା ଖୁସି ହେଇଯିବେ, ଅଲଗା ପ୍ରକାର ହେଇଛି ଏ ରୁମ୍ ଦେଖନ୍ତୁ। ସିଏ ବି ଠିକ୍ ଥିଲା, ସିଏ ତା ହିସାବରେ ଠିକ୍ ଥିଲା, ମାନେ ବିଚ୍ ପାଖରେ ପୁରା ଥିଲା, ଯେଉଁଟାକି ସୁବିଧା ହେଲା ଆମକୁ ବିଚ୍ରୁ ଯିବା ଆସିବା ଚଲାବୁଲା କରିବାକୁ। RTPCRଟା ଆସିନି ଏପର୍ଯ୍ୟନ୍ତ। ଆମେ ଯିବୁ ଆଜି, କ'ଣ କରିବୁ ସେଇଟା ଭାରି ଟେନସନ୍, କେତେବେଳେ ଆସିବ ଆମେ ଭାବୁଛୁ। ଦେଖନ୍ତୁ ସେପଟରେ କେମିତି ସଜ ଚାଲିଛି, ଧୀରେ ଧୀରେ କହିବାକୁ ପଡ଼ୁଛି। ମଣିଷ ସମୟର ଦାସରେ। ଯାଉଛୁ ଆମେ ଏବେ ଓସେନ୍ ୱାର୍ଲଡ ବ୍ୟାଙ୍କକ୍। ଏଠି Sea Life of Ocean World Bangkok. ନା, ଏବେ ପିଇବିନି, ଭୋକ କଲାଣି ସକାଳୁ। ମୋ ଦୋକାନ ବି ଏଠି ଯାଇ ରାତି ସାରା ଡେଉଁଛନ୍ତି, ଦୋକାନ ଖୋଲୁ ଖୋଲୁ 11ଟା, 11:30। ହଉ, ରଖିବା ଆଉ। ଆସି ଆମେ ବ୍ୟାଙ୍କକ୍ ଓସେନ୍ ସି 10ଟାରେ ଖୋଲିବ। ଆମେ କହିଲୁ ସବୁ ଆମେ ବ୍ୟାଙ୍କକ୍ ପ୍ୟାକେଜ୍ କେତେ ବାପ କାଶ କମିବନି ନା ବହୁତ କମିଗଲାଣି। ତ 10ଟାରେ ଓପନ୍ ହେବ, ୱେଟ୍ କରୁଛୁ କେତେବେଳେ ଗେଟ୍ ଖୋଲିଲେ ଆମେ ଫାଷ୍ଟ ଭିଜିଟର। ହଉ, ଏତେ ଖରା ହେଉଛି ମାନେ ଭଗବାନ। ବଟ୍ ଦେଖନ୍ତୁ ଏଠି ଗୋଟେ ଶାଳୀନତା ଡ୍ରାଇଭର ମାନଙ୍କ ଭିତରେ ଦେଖନ୍ତୁ କେତେ ଫୁଟର, ଦେଖ ଏଇଟା 5-6 ଫୁଟର ଡିଷ୍ଟାନ୍ସ, ଗାଡ଼ି ପଛୁ ପଛୁ କେମିତି ଲାଗିଛି ଦେଖନ୍ତୁ ଏଇଠି। ମାନେ ଲଗା ଲାଗି ଜମା ନାହିଁ, ଯେମିତି ଥିଲେ ଆକ୍ସିଡେଣ୍ଟ ମୋତେ ଲାଗୁଛି କମ୍ ହେଉଥିବ, ବଟ୍ ଆମେ ଥୋଡ଼ି କହିପାରିବା କ'ଣ ହେଉଛି। ବଟ୍ ଏଠିକି ମାନେ ଏତେ ପିଛା ପିଛି ଲାଗୁନାହାନ୍ତି, ପୁରା ଡିଷ୍ଟାନ୍ସରେ ଯାଉଛନ୍ତି। ସାଙ୍ଗେ ସାଙ୍ଗେ କେହି ନଥିଲେ ଲୋକ ପଡ଼ିଗଲେ ଭାଇ ସାହେବ। ଶୁଭ ଶୁଭ।
ପୁରା ଗରମ।
ପ୍ରବଳ ନୁହଁ? ଆମ ଇଣ୍ଡିଆ ବଢ଼ିଆ ନୁହଁ? Come, come. Sea Life Bangkok.
10ଟାରୁ 8ଟା, ଲାଷ୍ଟ ଏଣ୍ଟ୍ରି 7ଟା। Come, come, come.
We have two packages. Sir. Normal ticket 1290 for one person.
Okay.
Would you like to join with activity? Pay more 300 baht, 1590. You can take the sea life, Madame Tussauds, 4D movie, glass boat, Pepsi popcorn, and digital photo.
କେତେ time?
In
How much time?
Sorry?
Time?
This one around 2 hour.
1 hour, 2 hour.
Yeah, around 2 hour.
Hour in
This is just only walk inside, around 1 hour.
Oh. Wow, ବଢିଆ ମାଛ ବେ। ଏଇବା ଅଛନ୍ତି, ଚାଲ ଚାଲ ଚାଲ।
ଆସ ଇଆଡ଼େ ଆସ।
ଗୁଡି ଡରୁଛି, ଆକୁ ଦେଖ କେଡ଼େ ଗୋଟେ। ତାହେଲେ ମତେ ଡର ଲାଗୁଛି। ଏ ଭାଇ, କେଡ଼େ ବଡ଼ ମାଛ କିରେ! ତୁ ମାନେ ଡରି ଡରି ଚାଲୁଛି, ଡରି ଡରି ଚାଲୁଛି। ପଡ଼ିଲା, ପଡ଼ିଲା, ପଡ଼ିଲା।
Ну, типа никого там видят. А, черепаха. Да, вон черепаха, видишь?
А, черепаха большая. Ну, черепаха, видишь, попалась.
ଓ ଭାଇ, ପଡ଼ିଥାନ୍ତା। ଓ, ଏମିତି ସେମାନେ ଧରି ଧରି ଯିବେ।
Pink house sama
ହଁ। ସି ହର୍ସ ହେଲା, ସି ହର୍ସ, ସମୁଦ୍ର ଘୋଡ଼ା।
My God. Avatar. Avatar. The Way of Water. Hey, please watch your step.
ହୁଁ, ମୋବାଇଲ ପଳେଇବ ରେ ଭାଇ। Hello, hi. Hello ମାଛ। ଏଟା ଇଲିଶି ଗୁଡ଼ା କିରେ? ଡର ଖାଇଯାଉ ତତେ।
ଉପର ଖୋଲା ଅଛି।
ହଁ, ଯିବୁ ଗାଧେଇବୁ? ହଁ, ପଳେଇ। ଜୁସ୍ ଫୁସ୍ ଆଣି ପିଇବୁ କି? ଆସୁନୁ, ଆସୁନୁ। ବାह, ଏ ବଢ଼ିଆ।
ଏଇଟା ରୋହି ଗୁଡ଼ା ବା।
ହଉ।
ଏଇଟା ଆନ୍ଧ୍ରା ରୋହି। ଓହୋ। Hello, hi.
ମୂଷା ଭଳିଆ ଦେଖାଯାଉଛି।
ମୂଷାଙ୍କ ଜେଜ ମୂଷା, ମୂଷା ରାଗିଛ? ନାଇଁ ନାଇଁ, ଥାଉ। ଆ ହ୍ୟାଲୋ, ହାଇ। ତାଙ୍କର ରଜ ଦେଖୁଛୁ, କେଡ଼େ କେତେ ଲୋକ ତାଙ୍କୁ ଦେଖିବାକୁ ପାଉଛନ୍ତି। ହଁ ନା, ପାଣିରେ ବଡ଼ ବଡ଼ ଦେଖାଉଛନ୍ତି।
ਤੇਰੇ ਨਾਲ ਬੰਨਿਆ।